ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ, ଯେଉଁଥିରେ କି ଟିଜିଟି ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମୀ ସେସନ୍ 26-27 ପାଇଁ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ସାଲାରୀ କେତେ ରହିବ, ଏଜ୍, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସରେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ରହୁଛି, ତ ଫାର୍ଷ୍ଟ ଦେଖନ୍ତୁ, ଏ ରହୁଛି ଆମର ଯାହାକି ବାୟୋଡାଟା ବା ଆପ୍ଲିକେସନ୍ ଫର୍ମ। ତ ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ପିଏମ୍ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ଯେଉଁ ଆସିଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ସେଇଟା ମଧ୍ୟ ଆପ୍ଲିକେସନ୍ ଫର୍ମରେ ଦିଆଯାଇଛି। ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ସବୁ ସାର୍ଟିଫିକେଟ୍, ମାର୍କସିଟ୍ ରହିଲା, ସବୁକିଛି, ଯଦି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଗୁଡ଼ାକ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ପେଷ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ତ କିପରି ଆପ୍ଲାଏ କରିବେ? ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ମେଲ୍ ଦିଆଯାଇଛି, ମେଲ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ରହୁଛି, ଦେଖନ୍ତୁ, ଯେଉଁ ଆମର ରହୁଛି ଜବାହର ନବୋଦୟ ବିଦ୍ୟାଳୟ ସୁନ୍ଦରଗଡ଼, inviting of application for engagement of teachers on contract basis for the session 26-27। ତ ଯାହା ସବୁ ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ଆପ୍ଲିକେସନ୍ ଫର୍ମ ତ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏ ଯେଉଁ ଆମର ମେଲ୍ ଦିଆଯାଇଛି, ମେଲ୍ ଥ୍ରୁରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବିଫୋର୍ 16/8/2026, ମାନେ ଅଗଷ୍ଟ 16 ପୂର୍ବରୁ ଆପଣଙ୍କର ସେଇଟା ପହଞ୍ଚିବା ଦରକାର। ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ, କେବେ ଇଣ୍ଟରଭ୍ୟୁ ରହୁଛି? ଇଣ୍ଟରଭ୍ୟୁ କଥା ଯଦି କହିବା, ଇଣ୍ଟରଭ୍ୟୁଟା ରହିବ 17/8/2026 11 AM onwards, ମାନେ ଆମର ଅଗଷ୍ଟ 17 ତାରିଖରେ ଇଣ୍ଟରଭ୍ୟୁ ରହିବ। ତ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ ସକାଳ 9:30। ଓକେ, ରିପୋର୍ଟିଂ ଟାଇମ୍ 9:30 ରହିବ, ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆଣ୍ଡ 17/8/2026, ମାନେ ଅଗଷ୍ଟ 17 ତାରିଖ ଇଣ୍ଟରଭ୍ୟୁ ରହିବ। ତ କେଉଁଠାରେ ହେବ? ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ, ସୁନ୍ଦରଗଡ଼। ଓକେ, ତ ଆମର ଯେଉଁ ସୁନ୍ଦରଗଡ଼ରେ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ରହୁଛି, ସେଇଠାରେ ହିଁ ଇଣ୍ଟରଭ୍ୟୁଟା ରହିବ। ଆପଣମାନେ ଜାଣିଲେ କିପରି ଆପ୍ଲାଏ କରିବେ, କେବେ ଇଣ୍ଟରଭ୍ୟୁ ରହୁଛି, ରିପୋର୍ଟିଂ ଟାଇମ୍ ଆଣ୍ଡ ଭେନ୍ୟୁ, ତ ଲୋକେସନ୍। ତାପରେ ଦେଖନ୍ତୁ, କ'ଣ ସବୁ ଆପଣଙ୍କର ପୋଷ୍ଟ ରହିଛି ଆଣ୍ଡ ସାଲାରୀ। ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ଟିଜିଟି ରହୁଛି, mathematics, social science and English ରହୁଛି। ତ TGT mathematics, social science, English ଯେଉଁ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ରହୁଛି, ଦେଖନ୍ତୁ, common for all the TGT post। ଯାହା ସବୁ ଆମର ଟିଜିଟି ପୋଷ୍ଟ ରହୁଛି, ଟିଜିଟି ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 4 years integrated degree course or regional college of education of NCERT with at least 50% mark in the concerned subject as well as in the aggregate, or bachelor honors degree with at least 50% mark in concerned subject or combination of subject and also in aggregate. Candidate should have studied requisite subject for at least 2 year in the 3 years degree course. ମାନେ ଆପଣଙ୍କର ଆଟଲିଷ୍ଟ 50% ମାର୍କ ଥିବା ଦରକାର। ମାନେ ଯେଉଁମାନଙ୍କର 4 years integrated degree course କରିଛନ୍ତି, ସେମାନଙ୍କ ପାଇଁ 50% ମାର୍କ ଥିବା ଦରକାର, କିମ୍ବା ବ୍ୟାଚଲର ଡିଗ୍ରୀରେ ମଧ୍ୟ ଆପଣଙ୍କର 50% ମାର୍କ ଥିବା ଦରକାର। ଓ ଦେଖନ୍ତୁ, ଆପଣଙ୍କର ଦେଇଛି bachelor degree from a recognized university with at least 50% mark in the concerned subject or combination of the subject and in aggregate. The candidate should have studied the requisite subject in all 3 years of degree course. CTET or STET of the concerned state qualify. ତ ଆପଣଙ୍କର CTET କିମ୍ବା STET qualify କରିଥିବା ଦରକାର। ଓକେ, ତ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଆମର ରହିଲା ଟିଜିଟି ସୋସିଆଲ ସାଇନ୍ସ, ଗୋଟିଏ ପୋଷ୍ଟ ରହୁଛି, ସେଇଟା 34,125 ଟଙ୍କା ସାଲାରୀ ରହିବ। ଏଜ୍ କଥା ଯଦି କହିବା, ମାନେ ଅପର ଏଜ୍ ଲିମିଟ୍ ଦେଇଛି 50 ଇୟର୍ସ। ଠିକ୍ ଅଛି, ଅପର ଏଜ୍ ମାନେ 21ରୁ 50 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆମର ଯେଉଁ ରହୁଛି ମାନେ ସ୍ପେସିଫିକ୍ ଏଲିଜିବିଲିଟି along with ମାନେ essential qualification for TGT social ଷ୍ଟଡିରେ କ'ଣ ସବୁ ରହିଥିବା ଦରକାର? The candidate should have studied Any of the two subject, ଆପଣଙ୍କର କିଛି ବି ଟୁ ସବଜେକ୍ଟ ଥିବା ଦରକାର, out of the following subject combination at graduation level. Graduation ଲେଭେଲରେ ଫାର୍ଷ୍ଟ ଦେଇଛି ହିଷ୍ଟ୍ରି ୱିଥ୍ ଜୋଗ୍ରାଫି କିମ୍ବା ଇକୋନୋମିକ୍ସ କିମ୍ବା political science or geography with history କିମ୍ବା ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ, ଏଇଟା ଥିବା ଦରକାର। ତାପରେ ଦେଖନ୍ତୁ, history geography as above should have been studied for all 3 years in the graduation. Graduation level ରେ 3 years ଆପଣଙ୍କ ହିଷ୍ଟ୍ରି ଜୋଗ୍ରାଫି ସବଜେକ୍ଟ ଆପଣଙ୍କୁ ପଢ଼ିଥିବା ଦରକାର। In case of honors degree in history, the candidate should have studied geography or economics or political science in first and second year. Similarly, in case of honors degree in geography, the candidate should have studied history or economics or political science in first and second year. Candidate with BA honors in economics or political science are not eligible for the TGT post. ତ ଯେଉଁମାନଙ୍କର ଇକୋନୋମିକ୍ସ ଅନର୍ସ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରହିଛି, ସେଇମାନେ ଏଇ TGT post ପାଇଁ ଏଲିଜିବୁଲ୍ ନୁହନ୍ତି। ବି ଏଡ଼୍ ଥିବା ଦରକାର। ତାପରେ ଆପଣଙ୍କର ଟିଚିଂ ଲାଙ୍ଗୁଏଜ୍ ଯଦି କହିବା, English, Hindi language and regional language, ସେଇଟା ଥିବା ଦରକାର। ଡିଜାରେବଲ୍ କ୍ୱାଲିଫିକେସନ୍ ଦେଇଛି experience of working in a residential school or knowledge of computer application. ତାପରେ ଦେଖନ୍ତୁ, ନେକ୍ସଟ ଆମର ଯେଉଁ ରହିଲା, ଯାହା ସବୁ ଟିଚିଂ ପୋଷ୍ଟ ରହୁଛି, ଟିଚିଂ ପୋଷ୍ଟ ପାଇଁ 34,125 ଟଙ୍କା ସାଲେରୀ ରହିବ। ଏଜ୍ ତ ଜାଣିଲେ, 21ରୁ 50 ଇୟର୍ସ। ମ୍ୟାଥମେଟିକ୍ସ ପୋଷ୍ଟ ପାଇଁ ରହୁଛି ଗୋଟିଏ ଭ୍ୟାକେନ୍ସି। ତ ଦେଖନ୍ତୁ, bachelor degree in mathematics along with physics and any one of the following subject, chemistry or electronics, computer science or statistics. In case of such university which provide for only two subjects out of the six as mentioned above the final years of graduation, the candidate should have studied mathematics and physics in the final years of examination and three subject, mathematics, physics and chemistry, electronics, computer science, statistics in the first and second years of graduation. Candidate who have passed BSc degree with honors in mathematics subject would be considered eligible only if they have studied physics and chemistry or economics, sorry, or electronics or computer science or statistics in the first and second years of the course. Candidate with BSc honors in physics or chemistry are not eligible for the post of TGT mathematics. ତ ଯେଉଁମାନେ ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସରେ BSc କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। ଯଦି ଆପଣଙ୍କର ଏଇ ସବଜେକ୍ଟ ଗୁଡ଼ାକ ରହୁଛି ଗ୍ରାଜୁଏସନ୍ ଲେଭେଲରେ, BSc ଲେଭେଲରେ, ତ ଆପଣମାନେ ଏଲିଜିବୁଲ୍ ରହିବେ। ଠିକ୍ ଅଛି। ବିଏସ୍ସିରେ ଆପଣଙ୍କର ମ୍ୟାଥମେଟିକ୍ସ ଅନର୍ସଟା ଥିବା ଦରକାର। ଆପଣଙ୍କର ଷ୍ଟାଟିଷ୍ଟିକ୍ ଥାଉ କିମ୍ବା ଆପଣଙ୍କର କିଛି ବି ଯେଉଁ ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ, କିଛି ବି ଦୁଇଟା ଆପଣଙ୍କର ଯଦି ସବଜେକ୍ଟ ରହୁଛି, ଆପଣମାନେ ଏଲିଜିବୁଲ୍ ରହିବେ। ତ ଏକ୍ସପିରିଏନ୍ସ ସେଇଟା ମଧ୍ୟ ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ଦେଇଛି, knowledge of computer application, experience of working in a residential college. ତାପରେ TGT English ପାଇଁ ଗୋଟିଏ ପୋଷ୍ଟ ହେଉଛି, ସେଇଟା English as a subject in all 3 years of degree course. ଠିକ୍ ଅଛି। ତ ଆପଣଙ୍କର 3 ଇୟର୍ସରେ ଇଂଲିଶ ସବଜେକ୍ଟଟା ଥିବା ଦରକାର। ସେଇଟା ମଧ୍ୟ experience of working in residential school, knowledge of computer application, ତ ଆପଣମାନେ ଏଲିଜିବୁଲ୍ ରହିବେ। ତ ଡିଟେଲ୍ସରେ ଜାଣିଲେ କ'ଣ ସବୁ ଭ୍ୟାକେନ୍ସି ରହୁଛି, କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଯଦି ଆପଣଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।